ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି ଏବଂ ବିଭିନ୍ନ ଗଭର୍ଣ୍ଣମେଣ୍ଟ ଚାକିରିର ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ମୁଁ ସେମାନଙ୍କ ପାଇଁ ପୁଣି ଥରେ କିଛି ଇମ୍ପୋର୍ଟାଣ୍ଟ ଜିକେ ପ୍ରଶ୍ନ ଏବଂ ଉତ୍ତର ସେୟାର କରିବାକୁ ଯାଉଛି। ଚାଲନ୍ତୁ ଆରମ୍ଭ କରିବା। ଓଡ଼ିଶାର ପୂର୍ବରେ କେଉଁ ସାଗର ଅବସ୍ଥିତ? ଏହାର ଅପସନ୍ ଗୁଡ଼ିକ ହେଉଛି ବଙ୍ଗୋପସାଗର, ଆରବ ସାଗର, ପ୍ରଶାନ୍ତ ମହାସାଗର ଏବଂ ଆଟଲାଣ୍ଟିକ୍ ମହାସାଗର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବଙ୍ଗୋପସାଗର। ଓଡ଼ିଶାର ବିଜ୍ଞାପିତ ଅଞ୍ଚଳ ପରିଷଦ ସଂଖ୍ୟା କେତେ? ଏହାର ଅପସନ୍ ଗୁଡ଼ିକ ହେଉଛି 69, 105, 107 ଏବଂ 108। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 69। ଲିଙ୍ଗରାଜ ମନ୍ଦିରର ଉଚ୍ଚତା କେତେ ଫୁଟ? ଏହାର ଅପସନ୍ ଗୁଡ଼ିକ ହେଉଛି 150 ଫୁଟ, 165 ଫୁଟ, 162 ଫୁଟ ଏବଂ 166 ଫୁଟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 150 ଫୁଟ। କପିଳେନ୍ଦ୍ର ଦେବଙ୍କ ରାଜତ୍ୱ ସମୟରେ କେଉଁ ପ୍ରସିଦ୍ଧ କବି ମହାନ କାବ୍ୟ ରଚନା କରିଛନ୍ତି? ଏହାର ଅପସନ୍ ଗୁଡ଼ିକ ହେଉଛି ସାରଳା ଦାସ, ଜଗନ୍ନାଥ ଦାସ, ବଳରାମ ଦାସ ଏବଂ ଶିଶୁ ଅନନ୍ତ ଦାସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସାରଳା ଦାସ। ଇଂରେଜମାନେ କେବେ ବାରବାଟୀ ଦୁର୍ଗ ଦଖଲ କଲେ? ଏହାର ଅପସନ୍ ଗୁଡ଼ିକ ହେଉଛି 1800 ଖ୍ରୀଷ୍ଟାବ୍ଦ, 1801 ଖ୍ରୀଷ୍ଟାବ୍ଦ, 1803 ଖ୍ରୀଷ୍ଟାବ୍ଦ ଏବଂ 1805 ଖ୍ରୀଷ୍ଟାବ୍ଦ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 1803 ଖ୍ରୀଷ୍ଟାବ୍ଦ। ଉଦୟଗିରି କେଉଁ ରାଜା ନିର୍ମାଣ କରାଇଥିଲେ? ଏହାର ଅପସନ୍ ଗୁଡ଼ିକ ହେଉଛି ଖାରବେଳ, ଅଶୋକ, ପୁରୁଷୋତ୍ତମ ଦେବ ଏବଂ ମର୍କତ କେଶରୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଖାରବେଳ। ଓଡ଼ିଶାର ପ୍ରଥମ ମହିଳା ମନ୍ତ୍ରୀ କିଏ? ଏହାର ଅପସନ୍ ଗୁଡ଼ିକ ହେଉଛି ସାରଳା ଦେବୀ, ବସନ୍ତ ମଞ୍ଜରୀ ଦେବୀ, ସୁଧୀରା ଦାସ ଏବଂ ସ୍ନିଗ୍ଧା ତ୍ରିପାଠୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବସନ୍ତ ମଞ୍ଜରୀ ଦେବୀ। ଓଡ଼ିଶାର ପ୍ରଥମ ରାଜା କିଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଖାରବେଳ, ମୁକୁନ୍ଦ ଦେବ, ପ୍ରତାପରୁଦ୍ର ଦେବ ଏବଂ ପୁରୁଷୋତ୍ତମ ଦେବ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଖାରବେଳ। ଓଡ଼ିଶାର ବୃହତ୍ତମ ସବଡିଭିଜନର ନାମ କ'ଣ? ଏହାର ଅପସନ୍ ଗୁଡ଼ିକ ହେଉଛି ମାଲକାନଗିରି, ଆଠମଲ୍ଲିକ, ନୀଳଗିରି ଏବଂ ପଦ୍ମପୁର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମାଲକାନଗିରି। ସୁବର୍ଣ୍ଣରେଖା ନଦୀ କେଉଁ ରାଜ୍ୟରୁ ଓଡ଼ିଶାକୁ ଆସିଛି? ଏହାର ଅପସନ୍ ଗୁଡ଼ିକ ହେଉଛି ଝାଡ଼ଖଣ୍ଡ, ବିହାର, ମଧ୍ୟପ୍ରଦେଶ ଏବଂ ଉତ୍ତରପ୍ରଦେଶ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଝାଡ଼ଖଣ୍ଡ। ଗନ୍ଧମାର୍ଦ୍ଦନ ପର୍ବତମାଳା କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ଅପସନ୍ ଗୁଡ଼ିକ ହେଉଛି କେନ୍ଦୁଝର, ଯାଜପୁର, ଢେଙ୍କାନାଳ ଏବଂ ଅନୁଗୁଳ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କେନ୍ଦୁଝର। ଭୀମକୁଣ୍ଡ ନଦୀବନ୍ଧ ଯୋଜନା କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ଅପସନ୍ ଗୁଡ଼ିକ ହେଉଛି ସମ୍ବଲପୁର, କେନ୍ଦୁଝର, ନବରଙ୍ଗପୁର ଏବଂ ମାଲକାନଗିରି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କେନ୍ଦୁଝର। ଓଡ଼ିଶାରେ ଝୋଟ କେଉଁ ଜିଲ୍ଲାରେ ବହୁଳ ଭାବରେ ଚାଷ କରାଯାଏ? ଏହାର ଅପସନ୍ ଗୁଡ଼ିକ ହେଉଛି ବାଲେଶ୍ୱର, ଯାଜପୁର, ମୟୂରଭଞ୍ଜ ଏବଂ ଗଞ୍ଜାମ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଗଞ୍ଜାମ। ଗୋରୁମହିଷାଣୀ ଲୁହାପଥର କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ଅପସନ୍ ଗୁଡ଼ିକ ହେଉଛି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଏବଂ କଟକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମୟୂରଭଞ୍ଜ। ଶାରଳା ମନ୍ଦିର କେଉଁଠାରେ ଅବସ୍ଥିତ? ଏହାର ଅପସନ୍ ଗୁଡ଼ିକ ହେଉଛି ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା ଏବଂ ଯାଜପୁର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଜଗତସିଂହପୁର। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଏହିଭଳି ଆଗକୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.